ହାଇ ସାଙ୍ଗ, ମୋର ଆଜିର ବ୍ଲଗ୍କୁ ସ୍ୱାଗତ। ଆଜି ସଟରଡେ, ତେଣୁ ଆଉ ସକାଳେ ସ୍କୁଲ ତ ବାହାରି ସାରିଲାଣି। ମୋ ମାଉସୀ ଏକା ବି ଆସିକି ଠିଆ ହେଇଗଲେଣି। ହଁ, କାଲି ବି କାଲି କରିଥିଲି। ଆଉ ଯିବୁ ସ୍କୁଲ। ଆଉ ତ ମୋତେ ଖିଆ ଏପର୍ଯ୍ୟନ୍ତ ସରିନାହିଁ। ଆଉ ସ୍କୁଲ ଆସିଲା ପରେ ଦେଖାହବ। ମୁଁ ତ ସ୍କୁଲ ଯାଇଥିଲି, ଏବେ ନା ସ୍କୁଲ ପହଞ୍ଚିଲିନି। ଆଉ ଆପଣଙ୍କ ସାଙ୍ଗରେ ଭେଟ ବି ହେଇଗଲାଣି। ତେଣୁ ଆସି ଦେଖିଲାକୁ ମୋ ମା ଆଜି ବେଞ୍ଚ ରୋଷେଇ କରୁଛନ୍ତି, କାହିଁକି ନା ଆଜି ମୋ ବୁଢ଼ା ଅଜା ଖାଇବାକୁ ଆସିବେ। ସେ ଚାଲିଛି। ଆମର ଦି ମାଉସୀ ଦାସ ଯାଇଛନ୍ତି। ଆଉ ଆସିକି ମୋ ମାଉସୀ ରୋଷେଇ କରିବା ଲାଗି ପଡୁଛନ୍ତି ଭାତ ଆଉ ଆଳୁ ଚଟୁଣି ଚାଲିଛି ସେମାନଙ୍କର ରୋଷେଇ। ଆଉ ଏମାନେ ଖେଳିବାରେ ବ୍ୟସ୍ତ, କିନ୍ତୁ ଚୁଲି ଜଳୁନାହିଁ, ଚୁଲି ନିଭି ଯାଇଛି। କିଏ ଅବଦଶିଆ ବସିଛି। ହଁ, ତୁମେ ଅବଦଶିଆ, ତୁମେ ଅବଦଶିଆ। ମୋ ମା ଗୋଟେ ରୋଷେଇ କରିଥିଲେ, ସେ ରୋଷେଇଟା ଶେଷ। ମୋ ପାଖରେ ସେ ପିଲାଟା ବସିଛି। ମା ଚଟଣି ଆଉ ମାଛ ଭଜା ଚାଲିଛି। ମୋ ମା ଭାଜୁଛନ୍ତି। ଏଇଟା କି ମାଛ ମା?
ଶିଳା ମାଛ ଦେଖାଯାଉ।
ଆଉ ଶିଳା ମାଛ।
ତ ପାରିବୁନି ମାଛ, ଖାଲି ଖାଇବାକୁ ଜାଣିଛୁ।
ମୁଁ ତ ମାଛ ଚିହ୍ନିବାକୁ ଜାଣେନି, ଖାଲି ପଚାରେ ଯା, ଖାଲି ଖାଇବାକୁ ଜାଣେ। ତେଣୁ ସେମାନଙ୍କର ତ ଭାତ ଆଳୁ ବସା ହେଇଥିଲା, ହେଇଗଲାଣି ବୋଧେ, ଦେଖିବା। ସେମାନେ ଖାଇବାକୁ ବସିଛନ୍ତି ଭାତ ଆଉ ଆଳୁ ଚଟଣି। ଆଉ ମାଉସୀ ଆଳୁ ଚଟଣି କରୁଛନ୍ତି।
ତେଲ ପକାଇଲାନି।
ଚାଲିଛି ତାଙ୍କର ଖିଆ। ତାଙ୍କର ଏବେ ଖିଆ ଶେଷ। ମୋର ଭାଇ ତାଙ୍କର ଖାଲି ଆଳୁ ଚଟଣି ଉଠିକି ଖାଉଛି ସିଏ। ତାଙ୍କର ଏବେ ଖିଆ ଶେଷ, ଆମ ଭାଇ ଖାଲି ଉଠିକି ଖାଇଯାଉଛି। ଇଏ ଆମର ଦେଖିବା ମହାଶୟ ଖାଲି ଉଠିକି ଖାଉଛନ୍ତି। ହଁ, ତ ରୋଷେଇ ତ ଶେଷ, ତେଣୁ ଆମେ ଆସିକି ବସିଛୁ। ତେଣୁ ମୋ ମା ଖାଇବାକୁ ଦଉନାହାନ୍ତି। ଦେଖୁଛନ୍ତି କେମିତିକା ଚେୟାରରେ ଦିଅ ଖାଇବାକୁ। ମୋ ମାକୁ କହିଲାକୁ ବହୁତ କଷ୍ଟରେ ସେ ଖାଇବା ବାଢୁଛନ୍ତି।
ବହୁତ କଷ୍ଟ ମାଗୁଛି।
ଖାଇବା ବାଢୁଛନ୍ତି। ତେଣୁ ଏଠି ଆମର ନିରାମିଷ ଦୁଇଟା ଆଉ ଆଇଁଷ ସେଠି। ଆମେ ତ ଏବେ ଖାଇବାକୁ ବସିଲୁଣି। ଆଉ ମାମୁଁ ତାଙ୍କ ଫ୍ରେଣ୍ଡ ସାଙ୍ଗରେ ଚାଟିଂ କରିକି ହସୁଛନ୍ତି କରି। ଆମେ ଖାଇସାରିଲୁଣି। ଆଉ ଖାଇସାରିଲା ପରେ ମୋ ବୁଢ଼ା ସେ ପହଞ୍ଚିଲେଣି, ଖାଇବା ପାଇଁ ବସିଲେଣି ସେ। ଆଜି ବହୁତ ଲେଟ୍ରେ ପହଞ୍ଚି ଯାଇଛନ୍ତି ସେ। ଆଉ ଆମର ଡାଙ୍ଗ ଆମର ସଖିଲେ ନଥିଲେ, ସେମାନେ ବି ଆସିକି ଖାଇବାକୁ ବସିଲେ। ମୋ ମା ଖାଇବା ପାଇଁ ବସି ଯାଇଥିଲେ, ତ ମୁଁ ବାଢ଼ିକି ଦେଲି ବୁଢ଼ା ଯାଙ୍କୁ ଭାତ। ମୋ ମା ତରକାରୀ ବାଢ଼ୁଛନ୍ତି। ହଁ, ବୁଢ଼ା ବି ଖାଇବାକୁ ବସିଗଲେ। ଆଉ ଖାଇସାରିଲା ପରେ ଦେଖିଲାକୁ ହେଲା ମୋ ମାମୁଁର ସେମାନେ ଦି ଭାଞ୍ଜି ଆଉ ମାମୁଁ ତାଙ୍କ କ୍ରିଷ୍ଟାନ ଚାଲିଛି। ଦେଖାଯିବ ପରେ। ମୋବାଇଲ ଦେଇଦେଲା। ଲାଗିଯାଉଛି କୁସ୍ତାନି, ମୁଁ ଆଉ ବୁଝିପାରୁଥିଲି। ଆବୁଡୁବୁ ହଉଛନ୍ତି ଉପରେ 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 ଉପରେ। ଚାଲିଥାଉ, ଦେଖାଯାଉ କଣ ହଉଛି। ହଁ, ତ ଖାଇସାରି ମାନେ ଖରାବେଳେ ତ ଶୋଇ ଯାଇଥିଲୁ, ଉଠି ସାରିଲୁଣି।
ଜମା ଶୋଇ ନାହିଁ, କେବଳ ମୁଇଁ ମିଛ ହିଁ ମିଛ, ଶୋଇ ନାହିଁ।
ମୁଁ ଶୋଇ ନାହିଁ, ତେଣୁ ମିଛ କହିଦେଲି। ଦେଖିଲାକୁ ଆମର ଭାଇମାନେ ମାମୁଁ ମାନେ ବସିକି ତାଙ୍କ ତେନ୍ତୁଳି ଭାଗ ହଉଛି, ତେନ୍ତୁଳି ମଞ୍ଜି।
ଦେଖନ୍ତୁ, ଛେଳି ନେଇକି ଯାଉଛନ୍ତି।
ହଁ, ମାଉସୀ ଛେଳି ନେଇକି ଯାଉଛନ୍ତି, ଭାଗ କରୁଛନ୍ତି ସେମାନେ।
3 3 6 7।
ତାଙ୍କର ଭାଗ ଚାଲିଛି, କିନ୍ତୁ ମତେ ସେ ଭାଗରୁ ନାହିଁ ମୋର, ମୁଁ ତ ଖାଇନି। ଆଉ ମୋ ମା କାମ ସାରୁଛନ୍ତି, ଖରା ଖରା ଝାଟୁଛନ୍ତି। ଆଉ ମୋର ତ ଭାଗ ମିଳିଯାଇଛି ଏବେ। ଆଉ ମୋ ଭାଇ ଆସି ଦେଇଗଲା, ଏତିକି ମାତ୍ର ମିଳିଗଲା ଭାଗ। ଚାଲିଛି ସେନକା କଳିଗଜା ଲାଗି ଯାଉ, କାର କେତେଟା ମିଳୁଛି। ହଁ, ମାମୁଁ ହେଲା ଭାଗ କରୁଛନ୍ତି। ମତେ ଗୋଟେ, ମତେ ଗୋଟେ, ହଁ, ମତେ ଗୋଟେ।
ଇଏ ମୋ ଭାଗରେ ପଡୁନାହିଁ, ଅଳ୍ପ।
ମତେ ଟିକେ ବେଶୀ ମିଳିଲା ଏବେ, ନହେଲେ ତ ଟିକେ ଟିକେ ମିଳୁଥିଲା। ଆମେ ତ ସନ୍ଧ୍ୟାବେଳଟାରେ ତେନ୍ତୁଳି ଭାତ ହେଲା, ଆମେ ତ ସନ୍ଧ୍ୟା ଫିଷ୍ଟ କଲୁ। ସେମାନେ ଖାଇବାକୁ ବସିଛନ୍ତି। ସେମାନେ ଖାଇବାକୁ ବସିଛନ୍ତି। ଆଳୁ ଭଜା ଆଜି ବନେଇଛନ୍ତି। ସରିଗଲାଣି ପ୍ଲେଟ୍ରେ, ସରକାର ନାହିଁ, ଆଉ ଖାଇସାରିଲେନି। ନା, ମୁଁ ତ ଯାଇଥିଲି ମାମୁଁଙ୍କ ସାଙ୍ଗରେ ଦହିବରା ଆଣିବାକୁ, ତେଣୁ ଦହିବରା ଘିନି ଆସିଛି। ଆସିନା ଜୁତା ଭରିଦେଲାଣି ମୋ ମାମୁଁଙ୍କ ଜୁତା।
ଏଇ ଝୁରି ଭଜା।
ଏ ଖିଆଅ। ଆମ ଭାତ ତ ହେଇସାରିଲା, ଆମେ ଖାଇବାକୁ ବସିଯାଇଛୁ। ମୋ ଭାଇ ଆସିକି ଭଲ ବସିଛି।
ତାଙ୍କର ଏଇଟା, ମୋର।
ଦେ ତରକାରୀ ଦେ।
ଆଉ ଛଣା ଛଣି ଲାଗ। ଆଉ ଚାନ୍ଦିନୀ କହୁଛି ଗୋଟେ ତରକାରୀ ହେଇ, ଦିଟା ତରକାରୀ ହେଇଛି, ଗୋଟେ ରଖିଦିଅ, ଏକଲା ପୂଜା ହବ। ଆଉ ଯୋଉ ଖାଇବା ଷ୍ଟାର୍ଟ ହେଲା, ଖାଉଛୁ।
ନେ ଖାଇଦେ।
ହୁଁ, ଖାଇ।
ହଉ। ହବନି। ଆସିଲୁ, ଆଜି ତ ଟ୍ୟୁସନ ଛୁଟି, ତେଣୁ ଆମେ ଆସିଥିଲୁ ଖେଳିବା ପାଇଁ। ତେଣୁ ଏମାନେ କୁସ୍ତାମି ଚଲେଇଛନ୍ତି, ଖେଳରେ ବ୍ୟସ୍ତ ପୁରା। ମୁଁ ବି ସାଙ୍ଗା ମଝିରେ ଟିକେ ଡ୍ୟାନ୍ସ କରୁଛୁ।
ଚାଲି ଆସ, ଘରକୁ ଯିବା।
ଘରକୁ ଯିବୁ।
ସୁଇଟି, ଆ ଆ, ଘରକୁ ଯିବା ସୁଇଟି।
ନା, ଆମେ ତ ପହଞ୍ଚି ଯାଇଛୁ, ପହଞ୍ଚି ଗଲୁ ଘର ହାତରେ। ଆସିକି ଖଟା ପାଣି ଥିଲା, ତେଣୁ ଖଟା ପାଣି ପିଇବୁ। ଲଙ୍କା ଦେଇକି ରଖିଦେଇଛି, ପୁରା ଜବରଦସ୍ତ।
ସଡ଼କ ମାରିଦେ।
ପୁରା ଟେଷ୍ଟି। ଇଏ ଆମର ଦହିବରା ରଖିଦେଇଥିଲେ, ଦହିବରା ଖାଉଛି। ମାମା ସବୁ ଖାଇବା ତା ପାଣି ଟିକେ ପିଇ, ବଢ଼ିଆ ହେଉଛି। ଥରେ ଖାଇ ଢୁକେ ବା ଢୁକେ ତାର ନ ପିଉ, ଖାଇଲା ପରେ ଖାଇଦେବି। ଆମର ତ ଖିଆ ତ ସରିନାହିଁ, ତେଣୁ ଆମ ଖଟା ତୋରାଣି ଖିଆ ସରିଯାଇଛି। ଏବେ ପଖାଳ ଖିଆ ହେବ ରାତିରେ। ମାମୁଁ ଆମର ଡାଙ୍ଗ ଖାଇବାକୁ ବସିଛନ୍ତି, ମୁଁ ଖାଲି ଚେୟାର ବଇଛି।
ଯାଇକି ଘିନି ଯାଉଛି, ଆମକୁ ତ ଛାଡ଼ି ଦେଇଛନ୍ତି, ଆମେ ତ ଖାଲି ଗାଉଛୁ।
ବଢ଼ିଆ କରିଛି ମତା ରୁକୁଣି ଖାଉଛି।
ଖାଲି କାଲି ସବୁବେଳେ କୁଣ୍ଡି ହଉଛି। ସେ କାଲିକି ଆଣିବୁ ସେ କଦଳୀ ପଟୁଆ, ସେଇଟାକୁ ପୋଡ଼ିକି ନିଆଁ ଦେଇକି ମତାର।
ମାମୁଁ ଦେମିନି। ଆଉ ଆଜି ପଖାଳ ତ ରାତିରେ ଖିଆ ହବ, ତେଣୁ ରାତିରେ 9ଟା ହେଲାଣି, ଖାଇଦେ ଶୋଇଯିବୁ। ଆଜିକା ପାଇଁ ଏତିକି, କାଲିକା ବ୍ଲଗ୍ରେ ଦେଖାହେବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।